ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 840, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ସେୟାର କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ପାଇପାରିବେ। ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଢେଙ୍କାନାଳ ପକ୍ଷରୁ ଚିଠି ରହିଛି ସମସ୍ତ HM ମାନଙ୍କୁ। ଆଣ୍ଡ ଆପଣଙ୍କର କ'ଣ ପାଇଁ ରହିଛି ନା ଆପଣଙ୍କର ଯେଉଁ out of the school children nearby school to improve that transition rate। ତ ଆପଣଙ୍କର ଯେଉଁ ପିଲାମାନେ ମାନେ ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନ୍ ବର୍ତ୍ତମାନ ଚଲାଯାଉଛି, ଆପଣଙ୍କର ଶିକ୍ଷା ସଚେତନତା ରଥ ଚଲାଯାଉଛି, ସେଇ ପ୍ରୋଗ୍ରାମ ମାଧ୍ୟମରେ କିଭଳି ଆମେ ସଚେତନ କରିବା, 100% ଏନରୋଲମେଣ୍ଟ ଆଣିବା ଏବଂ ଆପଣ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ୱାର୍କର ହୁଅନ୍ତୁ, SMC, SMDC member ହୁଅନ୍ତୁ, ତାଙ୍କ ସହାୟତାରେ ଜିରୋ ଡ୍ରପ୍ ଆଉଟ୍ ସହିତ 100% ଏନରୋଲମେଣ୍ଟ ବୃଦ୍ଧି କରିବା ପାଇଁ ସେ ନେଇ ଚିଠି କରାଯାଇଛି ଏବଂ ବହୁତ ସାରା ଦିଗକୁ ଲକ୍ଷ୍ୟ ରଖିବା ପାଇଁ ବି କୁହାଯାଇଛି। 6ରୁ 7 ବର୍ଷର ପିଲାଙ୍କୁ ଡାଇରେକ୍ଟ ଆଡ଼ମିସନ୍ ପାଇଁ କୁହାଯାଇଛି ଏବଂ ବୟସ ଅନୁସାରେ ଆଡ଼ମିସନ୍ ପାଇଁ ବି କୁହାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ଅନୁସାରେ ଆପଣ ରେଜିଷ୍ଟର ମେଣ୍ଟେନ୍ କରାଯିବ ଏବଂ 16/5 ସୁଦ୍ଧା ଏସବୁ ଡିଟେଲ୍ସ କମ୍ପ୍ଲିଟ୍ ପୂରଣ କରାଯିବ, କାହିଁକିନା 16/5 ପରେ ହୁଏତ ଛୁଟି ଡିକ୍ଲେୟାର ହେଇପାରେ। ଏହା ବି ଆମେ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛେ। ଏବଂ ସମଗ୍ର ଶିକ୍ଷା ଢେଙ୍କାନାଳ ପକ୍ଷରୁ 5T implementation ହେଇଥିବା ହାଇସ୍କୁଲ ମାନଙ୍କରେ ଟିଚରମାନଙ୍କୁ 9/5ରୁ 13/5 ପର୍ଯ୍ୟନ୍ତ ଡିଜିଟାଲ ଟ୍ରେନିଂ ଆଣ୍ଡ ପାଇଁ ଚିଠି କରାଯାଇଛି। ତ ମୁଁ ଆପଣଙ୍କୁ ଜଗତସିଂହପୁର ଟ୍ରେନିଂ ଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି 7ଟାରୁ 10ଟା ଭିତରେ ଏବଂ ଜଗତସିଂହପୁର ଟ୍ରେନିଂ ଥିଲା। ଜଗତସିଂହପୁର ଟ୍ରେନିଂକୁ କାଲି ଆମେ କଭର କରିଥିଲୁ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଆପଣ ଦେଖୁଛନ୍ତି, ପୋଷ୍ଟପୋନ୍ କରିଦିଆଯାଇଛି ଟିଲ୍ ଦ ଫର୍ଦର ଅର୍ଡର୍ସ। କିନ୍ତୁ ଢେଙ୍କାନାଳ ଚିଠି ହୁଏତ ଆପଣଙ୍କୁ ଆଗାମୀ ଦିନରେ ପୋଷ୍ଟପୋନ୍ ହେଇପାରେ, ଯେହେତୁ ବାତ୍ୟା, ଆପଣ ଜାଣିଛନ୍ତି, ୟା ଭିତରେ ବାତ୍ୟା ସମ୍ଭାବନା ରହିଛି ଏବଂ ସେ ପରିସ୍ଥିତିରେ ସବୁ ଟିଚର ହେଡ଼କ୍ୱାର୍ଟରକୁ ଆସିବା ସମ୍ଭବ ହେଇପାରିବ ନାହିଁ ଏବଂ କରେଣ୍ଟ ଫ୍ୟାସିଲିଟି, ଇଲେକ୍ଟ୍ରିସିଟି ଫ୍ୟାସିଲିଟି ବି ସେ ସମୟରେ ଆଭେଲେବୁଲ୍ ହେଇପାରିବ ନାହିଁ। ଏବଂ Regional Office DAV Institutions Odisha Zone 2, ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ଟିଚିଂ, ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ 2022-23 ମସିହା ପାଇଁ ଏବଂ ସେଥିପାଇଁ ଆପଣଙ୍କର CBT କରାଯିବ, ଇଣ୍ଟରଭ୍ୟୁ କରାଯିବ। CBT ଆପଣଙ୍କର ମେଲ୍ ଆଣ୍ଡ ହ୍ୱାଟ୍ସଆପ୍ ଥ୍ରୁରେ ଆପଣଙ୍କୁ ଜଣାଇ ଦିଆଯିବ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ। ଦେନ୍ ରହିଛି, ଆପଣ ଦେଖିପାରୁଛନ୍ତି, ପ୍ଲେସ୍ ଅଫ୍ CBT ଆପଣଙ୍କର Doctor ANK DAV Public School, Basindanagar, Rourkela and DAV Public School ଆପଣଙ୍କର for schools of DAV Public Schools and district Sambalpur, Sundargarh, Jharsuguda, Kalahandi. Okay, ତ ଏଇଥିପାଇଁ ଆପଣ କରାଯିବ। ଆଣ୍ଡ ଆପଣଙ୍କର ଯାହା କ୍ୱାଲିଫିକେସନ୍ ଥିଲା ଆପଣ ଦେଖିପାରୁଛନ୍ତି। ଆପଣଙ୍କ ଆଗରୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଥିଲି, ପ୍ରାଇମେରୀ ବି ବାହାରିଥିଲା, ସେକେଣ୍ଡାରୀ ବାହାରିଥିଲା, ପ୍ରାଇମେରୀ ସେକେଣ୍ଡାରୀ ବାହାରିଥିଲା। ତ ଏଥିପାଇଁ ଯେଉଁମାନେ ଆବେଦନ କରିଥିଲେ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ ଜଣାଇ ଦିଆଯିବ ଆଣ୍ଡ ଲାଇବ୍ରେରିଆନ୍ ବି କରାଯିବ ଆଣ୍ଡ LDC ବି ଆପଣଙ୍କର କରାଯିବ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏଜ୍ ରହିଛି ଆପଣଙ୍କର 1/5/2022 ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ଆଣ୍ଡ ଆପଣଙ୍କର last date of submission online application 21/5/2022 ରହିଛି। ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଜୋନ୍ ୱାନ୍ ବାହାରିଥିଲା, ଆମେ ଦେଖିଥିଲେ, ଜୋନ୍ ଟୁର ବର୍ତ୍ତମାନ ରହିଛି ଏବଂ 200 ଟଙ୍କାର ନନ୍ ରିଫଣ୍ଡେବୁଲ୍ ପଇସା ରହିଛି। ଆଣ୍ଡ ଆପଣ 21/5 ସୁଦ୍ଧା ଆପ୍ଲାଏ କରିବେ। ବର୍ତ୍ତମାନ ସମୟ ଅଛି, ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ନେକ୍ସଟ ରହିଛି Office of the Principal DIET Kendrapara Balia. ଚିଠି ରହିଛି ଆପଣଙ୍କର 6/5/2022ର ଏବଂ training for FLN materials and SRG and DRG members। ଆପଣ ଦେଖିପାରୁଛନ୍ତି, 10/5ରୁ 13 କେମିତି ଚିଠି କରୁଛନ୍ତି ଆଜ୍ଞା। ବାତ୍ୟା ସମୟରେ କିଭଳି ଭାବରେ ହେଇପାରିବ ଆପଣଙ୍କର ମାନେ ଟ୍ରେନିଂ ପ୍ରୋଗ୍ରାମ? ଏବଂ ଆପଣଙ୍କର ଦେଖିପାରୁଛନ୍ତି, ଏଇ ଚିଠି କରାହେଇଛି ଏବଂ ସକାଳ 7ରୁ ଦିନ 12:30 ପର୍ଯ୍ୟନ୍ତ ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ଏଥିପାଇଁ ଆପଣଙ୍କର ଯେଉଁ ମେମ୍ବର ରହିଛନ୍ତି, ତାଙ୍କ ମେମ୍ବର BODଙ୍କ ସେୟାର କରାହେଇଛି। ଏବଂ ଆପଣ ଦେଖୁଛନ୍ତି, ଆଉ ଗୋଟେ ଚିଠି ରହିଛି, ସେମ୍ ଜିନିଷ, ୟୁଜ୍ ଅଫ୍ FLN materials ଏବଂ 10/5/2022 ସୁଦ୍ଧା ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ, 9/5ରୁ 10/5 ପର୍ଯ୍ୟନ୍ତ ଟ୍ରେନିଂ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ କୁହାହେଇଛି। ଯାହା ଟ୍ରେନିଂ ପଡ଼ିଥିବ ସେ ଆଟେଣ୍ଡ କରିବେ। ଏବଂ ମାଟ୍ରିକ ଖାତା ଦେଖା ଆପଣଙ୍କର 20ରୁ 21 ତାରିଖ ଭିତରେ ଆରମ୍ଭ ହୋଇଯାଉଛି। ଏନେଇ ଚିଠି ବି ଆପଣଙ୍କର ଆଜି ମାନେ ନ୍ୟୁଜ୍ରେ ଆପଣ ଦେଖିଛନ୍ତି। ଆଣ୍ଡ ନେକ୍ସଟ ରହିଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଘୋଷଣା, ପୁରୀ ସମେତ ଦେଶର ପାଞ୍ଚଟି ସହରରେ ଖୋଲିବ ବେଦ ବିଦ୍ୟା ପ୍ରତିଷ୍ଠାନ। ତ ଏଇଟା ପରେ ଖୋଲିବେ ଆଜ୍ଞା। ମୁଁ ଏତିକି ରିକ୍ୱେଷ୍ଟ କରିବି, KV and NVରେ ଆପଣ ଟିଚର ରିକ୍ରୁଟମେଣ୍ଟ କରନ୍ତୁ, ଯାହାକି ଦୀର୍ଘ 4 ବର୍ଷ ହେଲା ହେଇନାହିଁ ଏବଂ ପଡ଼ି ରହିଛି। ପିଲାମାନେ ଅପେକ୍ଷା କରୁଛନ୍ତି, ଏଜ୍ ପଳେଇ ଯାଉଛି ସେମାନଙ୍କର। ଏବଂ ପରୀକ୍ଷାକୁ ବିତିଲା 9 ମାସ, ମିଳୁନି ସାର୍ଟିଫିକେଟ୍। ନବରଙ୍ଗପୁର ଆସି ପୁରୀରେ ରହିଲେଣି 4 ମାସ, କିନ୍ତୁ ସାର୍ଟିଫିକେଟ୍ ମିଳୁନାହିଁ। ଅର୍ଥାତ୍ BEd certificate କରି BEd କରିଛନ୍ତି 9 ମାସ ତଳେ, ପାସ୍ କରିଛନ୍ତି, ସବୁ କରିଛନ୍ତି, ସାର୍ଟିଫିକେଟ୍ ମିଳୁନାହିଁ। ସେ ଚାକିରିରୁ ବଞ୍ଚିତ ହେଉଛନ୍ତି, କୌଣସି ଚାକିରି ପାଇଁ ଆବେଦନ କରିପାରୁନାହାନ୍ତି। ଏହା ବଡ଼ ସଙ୍ଗୀନ ବିଷୟ।
ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଚାକିରି ଦେବା ନାଁରେ ୮ ଲକ୍ଷ ଠକେଇ, ଠକକୁ ବାନ୍ଧିଲା ଇନଫୋସିସ୍ ପୋଲିସ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଚାକିରି ପାଇବା ଆଶାରେ ୮ ଲକ୍ଷ ଟଙ୍କା ଦେଇ ଠକାମିର ଶିକାର ହେଇଛନ୍ତି। ଏବଂ ନେକ୍ସଟ ରହିଛି, ଉଚ୍ଚାକାଂକ୍ଷୀ ବିଦ୍ୟାଳୟ ଅସଲି ଚିତ୍ର, 5 ଶ୍ରେଣୀକୁ 3 ଶିକ୍ଷକ। ଆପଣ ଦେଖିପାରୁଛନ୍ତି, ବଦଳୁଛି ରୂପରେ, ପୂରଣ ହେଉନି ପଦବୀ। ଏ ରହିଛି ଆପଣଙ୍କର ଶିକ୍ଷା ବିଭାଗର ବାସ୍ତବିକ ଚିତ୍ର। ଅସୁବିଧାରୁ ପରୀକ୍ଷା ଦେଇନାହାନ୍ତି ବୋଲି ସରକାରଙ୍କର ଏ ରହିଛି ଆପଣଙ୍କର ମାନେ କ୍ଲିନ୍ ଚିଟ୍। ଏବଂ ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀ ଅନୁପସ୍ଥିତ ପ୍ରସଙ୍ଗରେ ସରକାର ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ କାରଣ ଖୋଜା, ଫର୍ମ ପୂରଣ ପାଇଁ ସ୍କୁଲ ଉପସ୍ଥାନ ମାଣ୍ଡାଟୋରି ରହିଲା ନାହିଁ, ତେଣୁ ସେଥିପାଇଁ ସମସ୍ତେ ଫର୍ମ ଫିଲ୍ଅପ୍ କରିଦେଲେ। କୋହଳ ଲାଗି ଆପଣଙ୍କର ଆପଣା ଛାଏ ଫର୍ମ ଫିଲ୍ଅପ୍, ମାଗଣା ଫର୍ମ ଫିଲ୍ଅପ୍ ହେଇଗଲା। ଏବଂ ମାଟ୍ରିକ ତୃତୀୟ ଭାଷା ପରୀକ୍ଷାରେ 34 ଜଣ ଏମ୍ପି ହେଇଛନ୍ତି, ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ 34 ଜଣ ଏମ୍ପି। ଏବଂ ଗଞ୍ଜାମ ଜିଲ୍ଲାରେ ଏକାଟିଆ 3000 ଦଶମ ବିଦ୍ୟାର୍ଥୀ ନିଖୋଜ ଅଛନ୍ତି, ଅର୍ଥାତ୍ ଫର୍ମ ଫିଲ୍ଅପ୍ କରିଛନ୍ତି କିନ୍ତୁ ପରୀକ୍ଷାକୁ ଆସୁନାହାନ୍ତି। ସ୍କୁଲ ବନ୍ଦ ଆଶଙ୍କା, ଅନୁଦାନ ଜାରି ରଖିବାକୁ ଅସାଧୁ କାରସାଦି ବର୍ତ୍ତମାନ କରାଯାଇଛି। ଏବଂ ପାଠ ଛାଡ଼ିଥିବା, ଆପଣ ଖୋଜ ଖବର ନଥିବା ସବୁ ନବମ ଦଶମ ପିଲାଙ୍କର ବୋର୍ଡ଼ ପରୀକ୍ଷାର୍ଥୀ ଭାବେ ସାଜିଛନ୍ତି। ପରୀକ୍ଷା ଦେଲେନି ବାଲେଶ୍ୱରରୁ 3197 ଜଣ ଛାତ୍ରଛାତ୍ରୀ। ପ୍ରାୟ ପ୍ରତି ଜିଲ୍ଲାରୁ 3000 ଲେଖାଏଁ ଛାତ୍ରଛାତ୍ରୀ ରହିଛନ୍ତି। ଏବଂ ମ୍ୟାଟ୍ରିକ୍ ହିନ୍ଦୀ ସଂସ୍କୃତ ପ୍ରଶ୍ନପତ୍ର ଭାଇରାଲ, ପରୀକ୍ଷାର 39 ମିନିଟ୍ ପରେ, ଅର୍ଥାତ୍ 40 ମିନିଟ୍ ପରେ ଭାଇରାଲ ବୋଲି ଯାହା ସୂଚନା ମିଳୁଛି। ଏବଂ ଆପଣ ଜାଣିଛନ୍ତି, ଏଥର ସରକାରଙ୍କର କଡ଼ା ତାଗିଦ ଥିଲା, ଯଦି ଗୁଜବ ଆସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ। ତ ନିଶ୍ଚିତ ଭାବରେ ଗୁଜବ ଏଇଟା ତ ହେଇନପାରେ, ଯେହେତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ପ୍ରକାଶ ପାଉଛି। ତେଣୁ ଆ ଉପରେ ବିଧିବଦ୍ଧ ତଦନ୍ତ କରନ୍ତୁ। ତେବେ ନେକ୍ସଟ ରହିଛି, ପରୀକ୍ଷା ଦେବା ପଛରେ ସତ କ'ଣ? ବାହା ହୋଇଥିବା ଆପଣଙ୍କର 12 ଛାତ୍ରଛାତ୍ରୀଙ୍କ ନାମରେ ଫର୍ମ ପୂରଣ। ଯାଜପୁରରେ ବି ସମାନ ଚିତ୍ର, ବାହା ହୋଇଗଲେ 11 ପରୀକ୍ଷାର୍ଥୀ, ମାଗଣା ହେଉଥିବାରୁ ଫର୍ମ ଫିଲ୍ଅପ୍ କରିଦେଲୁ ବୋଲି ପିଲାମାନେ କହିଛନ୍ତି। ଏବଂ ପୁଅ ମାଟ୍ରିକ ପରୀକ୍ଷା ଦେଉଥିବା ପ୍ରଶ୍ନପତ୍ର ଦାୟିତ୍ୱରେ ବାପା ଅଛନ୍ତି, ଏ ବି ଗୋଟେ ସଙ୍ଗୀନ ଜିନିଷ। ଏବଂ ଘରେ ପହଞ୍ଚୁଛନ୍ତି ଶିକ୍ଷକ, ଲେଖିଦିଅ ଏବଂ ଅସୁସ୍ଥ ଥିବାରୁ ପରୀକ୍ଷା ଦେଉନ ବୋଲି ଲେଖିଦିଅ, ଅଣ୍ଡରଟେକିଂ ଲେଖିଦିଅ, ଡିକ୍ଲାରେସନ୍ ଲେଖିଦିଅ ବୋଲି ସେମାନଙ୍କୁ କରେଇ ଆଣୁଛନ୍ତି। ଏହା ବି ଗୋଟେ ମାନେ ଚିନ୍ତା କରିବାର ବିଷୟ। ଏବଂ ବିନା ପରୀକ୍ଷାରେ ପାସ୍ କରିବା ସୁଯୋଗ ଦେବାକୁ ହୋଇଥିଲା ମସୁଧା। ଏବଂ ଫର୍ମରେ ପଡ଼ିଛି ଶିକ୍ଷକଙ୍କ ପିଅନଙ୍କର ଫୋନ୍ ନମ୍ବର, ଅଧିକାଂଶ ଫୋନ୍ରେ ଉତ୍ତର ଆସୁଛି ଉପଲବ୍ଧ ନାହିଁ। ତ ଗଣଶିକ୍ଷା ବିଭାଗର ଖୋଳତାଡ଼ ବର୍ତ୍ତମାନ ଆରମ୍ଭ କରାଯାଇଛି। ମାଟ୍ରିକ ଅନୁପସ୍ଥିତି ପ୍ରସଙ୍ଗ ଆପଣ ଦେଖିବେ ଯଦି, ଅନୁଗୁଳରେ ଆପଣଙ୍କର ଅନୁପସ୍ଥିତ 800 ଜଣ, ବାଲେଶ୍ୱରରେ 2610। ସମାନ ସ୍ଥିତିରେ ଆପଣ ସମସ୍ତଙ୍କର ଦେଖିବେ, ବଲାଙ୍ଗୀର 3000 ପ୍ଲସ୍ ଏବଂ ଆପଣ ଦେଖିବେ ଗଞ୍ଜାମରେ 3170। ସେଇଭଳି ଭାବରେ ଆପଣଙ୍କର ଦେଖିବେ ମାନେ ମୟୂରଭଞ୍ଜ 3973, ପାଖାପାଖି 4000। ଏବଂ ସମାନ ସ୍ଥିତିରେ ଆପଣ ଦେଖିବେ ଆଉ କୌଣସି ଜିଲ୍ଲାରେ 3000 ପ୍ଲସ୍ ନାହିଁ, ଏଇ ତିନୋଟି ଜିଲ୍ଲାରେ ଅଛି। ଏବଂ ଟୋଟାଲ୍ ଆପଣଙ୍କର 43,489 ଜଣ ଆବସେଣ୍ଟ। ତେବେ 5,28,000 ପିଲା ପରୀକ୍ଷା ଦେଉଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି, ତା ଦେହରୁ 43,000 ଆବସେଣ୍ଟ। ଏବଂ ଖରା ପାଇଁ ସ୍କୁଲରେ ଛାତ୍ରୀ ସଂଜ୍ଞାହୀନ ହେଇଛନ୍ତି ବୌଦ୍ଧ ଅଞ୍ଚଳରେ। କ୍ଲିୟର ଆସୁନି ଭିଜୁଆଲ, ଷ୍ଟିଲ୍ ମୁଁ ଜଣାଇଦେଲି ଆପଣଙ୍କୁ। ନେକ୍ସଟ ରହୁଛି, ବାଟବଣା ହେଉଛି ବିକାଶ, ପୁଞ୍ଜି ରାଜସ୍ୱ ଖର୍ଚ୍ଚରେ ତାଳମେଳ ନାହିଁ, କୃଷି, ଶିକ୍ଷା, ସେଚ, ବନ୍ୟା ନିୟନ୍ତ୍ରଣ ଏସବୁ ଦିଗହରା। ବାସ୍ତବରେ ଆଜ୍ଞା, ଶିକ୍ଷା ତ ସର୍ବୋପରି ଦିଗହରା ଆମେ ଦେଖିବାକୁ ପାଉଛେ, କାହିଁକିନା କେବଳ ସ୍କୁଲ କାନ୍ଥରେ ରଙ୍ଗ ମାରିଦେଲେ ଏବଂ ଟାଇଲ୍ ପକାଇଦେଲେ ହେବନି। ଉପଯୁକ୍ତ ଶିକ୍ଷକ ନିଯୁକ୍ତି ସହିତ ପ୍ରପର ମନିଟରିଂର ଆବଶ୍ୟକତା ଅଛି ଏବଂ ପାଠ୍ୟକ୍ରମରେ ଉନ୍ନତିକରଣ, ଠିକ୍ ସମୟରେ ବହି ଯୋଗାଇ ଦେବା, ବହୁତ ସାରା ଜିନିଷକୁ ଦିଗକୁ ଦୃଷ୍ଟିରେ ଦେବାର ଅଛି। ଏବଂ ହାଇକୋର୍ଟରେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ମାମଲାର ଶୁଣାଣି, ବାଣିଜ୍ୟ ପରୀକ୍ଷାର୍ଥୀଙ୍କୁ ବାଦ ଦେବା ନିଷ୍ପତ୍ତିରେ ବର୍ତ୍ତମାନ ରୋକ ଲାଗିଛି। ଏବଂ କଥା ହେଉଛି ଯେଉଁମାନେ ବାଣିଜ୍ୟ, କଳା, ବାଣିଜ୍ୟ ଏବଂ ଶାସ୍ତ୍ରୀ ସହିତ ବିଏଡ଼୍ ପାସ୍ କରିଥିବା ପ୍ରାର୍ଥୀ ଆପଣଙ୍କର ଆବେଦନ କରିପାରିବେ ବୋଲି ସ୍ପଷ୍ଟ କରାଯାଇଥିଲା। ତେବେ କଥା ହେଉଛି, ଏଇମାନଙ୍କ ଯେଉଁ ପୋଷ୍ଟ ବର୍ତ୍ତମାନ ରିକ୍ରୁଟମେଣ୍ଟ ସରିଛି, ତ ବଳକା ପୋଷ୍ଟରେ ଏମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ କି? ଯଦି ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ସରକାରୀ ପଦକ୍ଷେପକୁ ସ୍ୱାଗତ କରି ହୁଅନ୍ତା। ତେବେ ନିଶ୍ଚିତ ଭାବରେ ଆମେ ଦେଖିବା ସରକାରଙ୍କ କ'ଣ ନିଷ୍ପତ୍ତି ରହୁଛି, ସରକାର ଏ ନେଇ କ'ଣ ଆପଣଙ୍କର ଆଗାମୀ ପଦକ୍ଷେପ ନେଉଛନ୍ତି। ଏବଂ ରୂପାନ୍ତରିତ ବିଦ୍ୟାଳୟର ଦୁର୍ନୀତିର ଗନ୍ଧ, ଭିଜିଲାନ୍ସ ତଦନ୍ତ ଆପଣ ଦେଖୁଛନ୍ତି। ସମାନ ଚିତ୍ର ଯେଉଁଠି ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟରେ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସରଞ୍ଜାମ। ଏବଂ ସଂସ୍କୃତ ହିନ୍ଦୀରେ 31 ଜଣ ଏମ୍ପି ଯାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଡିଜିଟାଲରେ ସମର୍ଥ ହେବେ 60 ଲକ୍ଷ ମହିଳା। ଏବଂ UNFPA ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଏସ୍ଏସ୍ଜିର 6 ଲକ୍ଷ ସଦସ୍ୟଙ୍କୁ ତାଲିମ ଦିଆଯିବ, ଯାହାକି ସେମାନେ ଆହୁରି ଆଗକୁ ସ୍ୱାବଲମ୍ବୀ ହୋଇପାରିବେ।
କର୍ମଚାରୀ ପିଲାଙ୍କର ପାଠ ଖର୍ଚ୍ଚ ଉଠାଇବ ଜୋମାଟୋ। ବହୁତ ଭଲ ପଦକ୍ଷେପ ଜୋମାଟୋ ପକ୍ଷରୁ ନିଆଯାଇଛି, ଏହା ସ୍ୱାଗତଯୋଗ୍ୟ। ଏବଂ Government of Odisha Higher Education Department ପକ୍ଷରୁ ଚିଠି କରାଯାଇଛି, extension the deadline of online application, online ଆପଣଙ୍କର validation of all category scholarship for the year 2021-22। ତ ଇ ମେଧାବୃତ୍ତି ଆଣ୍ଡ ବ୍ୟାସକବି ଫକୀରମୋହନର ଆପଣ ଡେଟ୍ ଅଫ୍ ଏକ୍ସଟେନସନ୍ ଆପଣ ଦେଖିପାରୁଛନ୍ତି କେବେ କରାଗଲା। ଓକେ, ତ ନେକ୍ସଟ ରହିଛି PhD ନାମ ଲେଖା ପାଇଁ ନେଟ୍ ଏବଂ JRF ଉତ୍ତୀର୍ଣ୍ଣ ପାଇଁ 60% ସଂରକ୍ଷଣ ରଖାଯିବ, ଯାହାକି ଆପଣଙ୍କର ବର୍ତ୍ତମାନ ଆର୍ଟିକଲରେ ପ୍ରକାଶ ପାଇଛି। ତେବେ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।